ଅବସରକୁ ଗୋଟେ ବର୍ଷ ଅଛି, 2025 ଜୁଲାଇରେ।
ଏତେ ବର୍ଷ ହେଲା କାମ କଲେଣି, କ'ଣ ଟଙ୍କାଟିଏ ଦରମା ପାଇନାହାନ୍ତି?
ନା, ମୁଁ ଗୋଟେ ଟଙ୍କା ବି ଦରମା ପାଇନାହିଁ। ମୁଁ 194 କେଡର ସ୍କୁଲର ଜଣେ ଶିକ୍ଷୟିତ୍ରୀ, 30 ବର୍ଷ ଧରି ବିନା ମୂଲ୍ୟରେ ଖଟି ଚାଲିଛି।
ଆଉ କ'ଣ କଲେନି, ଶିକ୍ଷକତା ଛାଡ଼ିଦେଲେ ନାହିଁ?
ଶିକ୍ଷକତା ସାର୍ ଏଇଥିପାଇଁ ଛାଡ଼ି ନଥିଲି ଯେ କି ମୁଁ ବିଇଡ଼ି ପାସ୍ କରିଥିଲି। ଆପଣ ଦେଖନ୍ତୁ, ଯଦି ଓଡ଼ିଶା ମୋ ରାଜ୍ୟ ବା ଭାରତ ମୋ ଦେଶ, ଯଦି ମୋ ଦେଶ ବା ମୋ ରାଜ୍ୟ ଗରିବ ହୁଏ, ମୁଁ କ'ଣ ଛାଡ଼ି ଦେଇକି ଆମେରିକା ପଳେଇବି କି? ତେଣୁ ମୋର ଯେଉଁ ଗୋଟେ ଶିକ୍ଷାଦାନ କରିବାର ମହତ ଉଦ୍ଦେଶ୍ୟ ବା ଇଚ୍ଛା, ସେଇ ଇଚ୍ଛାକୁ ବଳବତ୍ତର କରିକି ରଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଚାଲିଛି ଏବଂ ସରକାରଙ୍କୁ ଆଶା ରଖିକି ବି ଚାଲିଛି। ଯେହେତୁ ମୋ ପିଲା, ମୋ ସ୍କୁଲ, ମୋ ଛୁଆ କେହି ବି ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଠିକ୍ ଭାବରେ ଔଷଧ ଟିକେ ବି ପାଉନାହାନ୍ତି, ତଥାପି ଏଇ ସରକାରଙ୍କୁ ମୁଁ ଭରସା କରି ବଞ୍ଚି ରହିଛି।
ଆପଣଙ୍କ ଛାତ୍ରଛାତ୍ରୀମାନେ କାଲି ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ଆପଣ ଆସିକି ରାଜରାସ୍ତାରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି।
ହଁ, ଛୁଆମାନେ ତ କାଲି ପରୀକ୍ଷା ଦେବାକୁ ଯିବେ। ଆପଣମାନେ ଜାଣିଥିବେ କି ଛୁଆମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେମାନେ ଅନ୍ତତଃ ନିଜର ଗୁରୁଜୀ ଏବଂ ଗୁରୁମାଙ୍କୁ ଟିକେ ପ୍ରଣାମ କରିକି ଆଶୀର୍ବାଦ ନେଇକି ଯାଆନ୍ତି। ହୁଏତ ସେ ଛୁଆଙ୍କ ଭାଗ୍ୟର ଏକଥା ବି ଏ ବର୍ଷ ନାହିଁ। ସେମାନେ ନା ବହି ପାଉଛନ୍ତି, ନା ସେମାନେ ଡ୍ରେସ୍ ପାଉଛନ୍ତି, ନା ସେମାନେ ସାଇକେଲ ପାଉଛନ୍ତି, ନା ସରକାରଙ୍କର କୌଣସି ପ୍ରୋତ୍ସାହନ ସେମାନେ ପାଉଛନ୍ତି।
ସରକାର ଏଇ ଦାବିଟା ଆଜ ଥର ମାତ୍ର ନୁହଁ, ଶତବାର ଏ ଦାବି ଉପରେ ଆଲୋଚନା ହେଇଛି। 25-30 ବର୍ଷ ଧରିକି ଏ ଦାବି ସରକାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛି। ଅଗଷ୍ଟ 9 ତାରିଖ ଠାରୁ ଆରମ୍ଭ ହେଇଛି ଆନ୍ଦୋଳନ। ଆଜି ସିନା କାଲି ପରୀକ୍ଷା ହେବ, କିନ୍ତୁ ସରକାରଙ୍କ ହାତରେ ବହୁତ ସମୟ ଥିଲା। ସରକାର ଯଦି ସମସ୍ୟା ସମାଧାନ କରିଥାନ୍ତେ।
ଆଜି ଯଦି ଆଲୋଚନା କରିକି ଆଲୋଚନା ସଫଳ ହୁଏ, ପ୍ରତିଶ୍ରୁତି ମିଳେ, ପରୀକ୍ଷା ପରିଚାଳନା ପାଇଁ ସହଯୋଗ କରିବେ କି?
ହଁ, ଯଦି ପ୍ରତିଶ୍ରୁତି ମିଳେ, ସକାରାତ୍ମକ ପ୍ରତିଶ୍ରୁତି ମିଳେ, ଏକ ଲିଖିତ ପ୍ରତିଶ୍ରୁତି ମିଳେ, ବା ସରକାର କିଛି ଘୋଷଣାନାମା କରନ୍ତି, ଯେମିତି ଅନ୍ୟାନ୍ୟ ସବୁ ଘୋଷଣା ରାତି ଅଧିଆ ହେଇଯାଉଛି, ସେମିତି ଯଦି ଘୋଷଣା କରନ୍ତି ତାହେଲେ ନିଶ୍ଚିତ ପିଲାଙ୍କର ପାଇଁ, ନହେଲେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ ଆମେ।
ନହେଲେ କରିବେ ନାହିଁ। ଏ ଛାତ୍ରଛାତ୍ରୀ କାହାର?
ଆମର ଛାତ୍ରଛାତ୍ରୀ ଆମର, କିନ୍ତୁ ଭାଗ୍ୟଟା ବି ତ ଆମର, ଆମେ ଯଦି ଭବିଷ୍ୟତଟା ବି ତ ଆମର। ଯେତେବେଳେ ଅନ୍ଧକାର ଆକାଶଟା, ଯେତେବେଳେ ଅନ୍ଧକାର ଦୁଃଖ ଦୁର୍ଦ୍ଦଶା ଭିତରେ ଯେତେବେଳେ ଅନ୍ଧକାରଚ୍ଛନ୍ନ କୁହୁଡ଼ି, ସେତେବେଳେ କ'ଣ ନିଷ୍ପତ୍ତି ନେବୁ? ଏଇ ଯଦି କେହି ଭାବୁଥାଏ ଯେ ଜୀବନଠାରୁ ଜୀବିକାକୁ ସବୁଦିନ ଚିରଦିନ ପାଇଁ ବିଚ୍ଛିନ୍ନ କରି ରଖାଯାଉ, ତାହେଲେ ମୁଁ କହିବି ଏଇଟା ଠିକ୍ ନୁହଁ। ବାସ୍ତବତା ଭିତରକୁ ଆସନ୍ତୁ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 30 ବର୍ଷ ଧରିକି ଶୁଣୁଥିଲେ ଆପଣ ଶିକ୍ଷୟିତ୍ରୀଙ୍କ କଥା। ତେଣୁ ମୁଁ ତ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଏମାନଙ୍କର ସମସ୍ତଙ୍କର ବୟସ, ଖାଲି ତାଙ୍କର ନୁହେଁ, ସମସ୍ତଙ୍କର ବୟସ 50 ଟପିଲାଣି, 60 ଛୁଇଁବାକୁ ଗଲାଣି। ବର୍ଷେରୁ 10 ବର୍ଷ ଭିତରେ ଆଉ ଚାକିରି କାହାର ଅଛି? ତେଣୁ ଏ ସମୟରେ ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ସରକାର ଯଦି ସକାରାତ୍ମକ ବିଚାର ନ କରିବେ, ସରକାର ଯଦି ସମସ୍ୟା ସମାଧାନର ବାଟ ନ କାଢ଼ିବେ, ତାହେଲେ ଶିକ୍ଷକଟା କ'ଣ ସବୁଦିନ ପାଇଁ ଏଇ କଥା କରିଚାଲିଥିବ?
ଆନ୍ଦୋଳନ ସର୍ବପ୍ରଥମେ ସଭାପତି ମହୋଦୟ କହୁଥିଲେ ଯେ ଗୋଟେ ଶିକ୍ଷକର ତାର ଭବିଷ୍ୟତ ଅଛି, ତାର ମନ ବି ଅଛି, ତାର ଯେଉଁ ଭବିଷ୍ୟତ ପାଇଁ ସିଏ ବି ଏଠି ପଡ଼ି ରହିବ କ'ଣ ଏ ଅନଭିତକ ଭାବରେ ଏ 30 ବର୍ଷ କେବଳ ଶିକ୍ଷା ପ୍ରଦାନ କରୁଥିବ? ତେଣୁ ଆନ୍ଦୋଳନ ଚାଲୁ ରହିବ। ଯଦି ସରକାର ଦାବି ପୂରଣ ଖୁବ୍ ଶୀଘ୍ର ନ କରନ୍ତି, ଆଜି ଯଦି ଡାକିକି ଆମର ନେତୃତ୍ୱମାନଙ୍କ ସହିତ ସମାଧାନ ନ କରନ୍ତି, ଏ ଆନ୍ଦୋଳନ ଦୁର୍ବାର ରୂପ ରଖା ନେବ ଆଗାମୀ ଦିନରେ। ନିଶ୍ଚିତ ଏ ଆନ୍ଦୋଳନ ପୁଣି ଗ୍ରାସରୁଟ୍କୁ ଫେରିଯିବ। ଗ୍ରାମାଞ୍ଚଳରୁ ଆନ୍ଦୋଳନ ଆରମ୍ଭ କରି ଆମେ ସରକାରକୁ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବୁ।
କୌଣସି ପ୍ରକାର ବହି କିମ୍ବା ସାଇକେଲ, ମଧ୍ୟାହ୍ନ ଭୋଜନ ଏସବୁରୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ବଞ୍ଚିତ କରାଯାଉଛି। ଏ ସରକାରକୁ ଆମେ କେତେ ଦାବି ଜଣେଇଲେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ହଁ 2 ମାସ ଟାଇମ୍ ଦିଆଯାଉ, ମାସେ ଟାଇମ୍ ଦିଆଯାଉ। ପ୍ରତିଶ୍ରୁତିର ପ୍ରତାରଣା କରି ଖାଲି ପ୍ରତାରଣା କରିବା ଜାଣିଛନ୍ତି ସିନା, ସରକାର ଦାବି ପୂରଣ କରିବା କି ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରି ବିଦ୍ୟାଳୟରେ ପାଠପଢ଼ାର ବ୍ୟବସ୍ଥା ଯଦି କରିଥାନ୍ତେ, ତାହେଲେ ଆଜି ଶିକ୍ଷକମାନେ ରାଜରାସ୍ତାରେ ଏକତ୍ରିତ ହୋଇନଥାନ୍ତେ।
30 ବର୍ଷ କାଳ ଶିକ୍ଷକତା କରୁଛୁ ମାଗଣାରେ। ଆମ ପିଲା ଛୁଆ ତ ଯେଉଁ ପ୍ରକାର ମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି। ଆମ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ସେମାନେ ସାଇକେଲ ପାଆନ୍ତିନି, ଡ୍ରେସ୍ ପାଆନ୍ତିନି, ମଧ୍ୟାହ୍ନ ଭୋଜନ ପାଆନ୍ତିନି। ଆମ ବିଦ୍ୟାଳୟର ପିଲା 90% ନମ୍ବର ରଖିଥିଲେ ମଧ୍ୟ ସରକାରଙ୍କର ଶିକ୍ଷାବୃତ୍ତି ପାଆନ୍ତି ନାହିଁ। କିନ୍ତୁ ଭାଷା ସାହିତ୍ୟ ଆମ ମୁଖ୍ୟମନ୍ତ୍ରୀ କରୁଥିବା ବେଳେ ଆମ ପିଲା ଓଡ଼ିଆରେ 90% ରଖିଥିଲା ବେଳେ ତାଙ୍କୁ ବୃତ୍ତି ମିଳୁନାହିଁ। ତାହେଲେ ସେ ପିଲାମାନେ, ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ସେ ପିଲାମାନେ ୱେଷ୍ଟବେଙ୍ଗଲର ନା ଆନ୍ଧ୍ରର ନା ଛତିଶଗଡ଼ର ନା କେଉଁଠାର?